ବଡ଼ଚଣା ବିଧାୟକଙ୍କ ସହ ତ୍ରିବେଣୀ ସଙ୍ଗମରେ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ତିନି ନଦୀର ମିଳନସ୍ଥଳୀ ଖଡ଼ଗପୁର ଘାଟଠାରେ ଆୟୋଜନ ହୋଇଥିବା ମଧୁବାରିଣୀ ସ୍ନାନ କାର୍ଯ୍ୟକ୍ରମରେ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ହରିହାଟ ମଠର ମୁଖ୍ୟ ହରିହର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନଦୀର ଦୁଇ ପାର୍ଶ୍ୱରେ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିପୁଳ ଜନସମାଗମ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଖଡ଼ଗପୁର ଓ ରଇପୁର ଗ୍ରାମବାସୀଙ୍କ ତରଫରୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ ବାହିନୀ ନିୟୋଜିତ କରାଯାଇଥିଲା। ସେହିପରି ପ୍ରବଳ ଖରାରେ କାର୍ଯ୍ୟକ୍ରମକୁ ଉପଭୋଗ ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ଗୋପାଳପୁର ପଞ୍ଚାୟତ ତରଫରୁ ଜଳଛତ୍ର ଖୋଲାଯାଇଥିଲା। ସନ୍ଧ୍ୟା ସମୟରେ ଦୀପ ଜାଳିବା ପାଇଁ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଥିବା ବେଳେ ଏହାପରେ ହରିହର ଦାସଙ୍କ ଦ୍ୱାରା ତ୍ରିବେଣୀ ସଙ୍ଗମରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଅସମ୍ଭାଳ ଭିଡ଼ ହୋଇଥିଲା। ଯାଜପୁର ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆଜ୍ଞା ଦେଖନ୍ତୁ, ଇଏ ସ୍ଥାନଟା ଆମ ଖଡ଼ଗପୁରର ଏମିତି ସ୍ଥାନ ବୋଲି ଆମେ କେବେ ବି ଆମେ ଏଇଠି ଜନ୍ମ ନେଇଛୁ, ଆମେ ବି ଜାଣିନୁ ଏ ବାବଦରେ କିଛି। କିନ୍ତୁ ଆମର ଏଇଠି ଜଣେ ବାବା ଅଛନ୍ତି ଆମର ଦେଉପୁରୀ ମଠରେ, ସେ ବାବା ଆମକୁ ଆସିକି କହିଲେ ଯେ ଏ ଜିନିଷଟା ଏଇଠି ଅଛି ଖଡ଼ଗପୁରରେ। ତେଣୁକରି ତାଙ୍କ ପରାମର୍ଶ ନେଲୁ ଯେ ଏଠି ଏ ଜିନିଷଟା କ'ଣ ଅଛି। ସେ ଆମକୁ ଏ ବାବଦରେ ବୁଝେଇଲେ ଯେ ଏଇଠି ଗୋଟେ ଏଇ ସ୍ଥାନ ଅଛି, ପଞ୍ଚସଖା ଲେଖି ଯାଇଛନ୍ତି ମାଳିକା ଦିହରେ। ଏଇ ଜିନିଷଟା ଆମକୁ ସେ ପଢ଼ିକି ଶୁଣେଇଲେ ଏବଂ ଆମେ ତାଙ୍କ ପରାମର୍ଶ ନେଲୁ ଯେ କ'ଣ ବାବା ଏ ବାବଦରେ ଆମେ କରିପାରିବୁ। ସେ ସେଇଠୁ କହିଲେ, ତୁମେ ଏମ୍ଏଲ୍ଏଙ୍କ ପରାମର୍ଶ ଆଣ, ଆମେ ଯାହା କରିବା କଥା ଆମେ କରିବୁ। ତେଣୁକରି ଆମେ ଏମ୍ଏଲ୍ଏଙ୍କ ପାଖକୁ ଗଲୁ, ଏମ୍ଏଲ୍ଏଙ୍କ ପରାମର୍ଶ ନେଲୁ। ସେ ପ୍ରଶାସନିକ ଅଧିକାରୀମାନଙ୍କୁ ପଠାଇଲେ, ଓଡ୍ରାଫ୍ ଟିମ୍ ପଠାଇଲେ, ଥାନା 5ଟା ଥାନାର ଭାରପ୍ରାପ୍ତ ଅଧିକାରୀମାନଙ୍କୁ ତାଙ୍କୁ ପଠାଇଲେ ଏବଂ ଆମର ଯେଉଁମାନେ ରହିଲେ କି ମାନେ ପ୍ରଶାସନିକ ଅଧିକାରୀମାନେ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ସେମାନେ ବି ଆସିକି ଏ ବାବଦରେ ସବୁ ଆମକୁ ପଚାରିଲେ। ଆମେ କହିଲୁ ଆମେ ଏ ବାବଦରେ କିଛି ଜାଣିନୁ। ତାପରେ ବାବା କହିଲେ ଏଇ ଜିନିଷଟା ଏଇଠି ଅଛି। ତେଣୁକରି ଆମେ ଆମ ଗାଁ ଦୃଷ୍ଟିରୁ ଆମେ ଯେତେ ଚେଷ୍ଟା କରିବା କଥା ସମସ୍ତ ଚେଷ୍ଟା ଆମେ କରିଛୁ ଏବଂ ଏମିତିକି 10,000 ଲୋକଙ୍କ ପାଇଁ ବି ଆମେ ଆମ ଗାଁ ପାଖରୁ ପଇସା ଆଦାୟ କରିକି ଆମେ ତାଙ୍କୁ ଖାଇବା ପିଇବାର ବି ବ୍ୟବସ୍ଥା ଆମେ କରିଛୁ। ଏ ହେଉଛି ଆମର ଇଏ। ଆମେ କିନ୍ତୁ ଏ ସ୍ଥାନ ବାବଦରେ ଆମେ କିଛି ବି ଜାଣିନୁ। କିନ୍ତୁ ଇଏ ବାବା କହିବା କଥା ଏ ସ୍ଥାନ ବାବଦରେ ଆର ବର୍ଷକୁ ଆପଣମାନେ ଜାଣିପାରିବେ ଏ ସ୍ଥାନର ମହତ୍ତ୍ୱଟା କ'ଣ। ଏମିତିକି ଏବେ ବି ସୁଦ୍ଧା ଦେଖନ୍ତୁ, ଏ ଯେଉଁଭଳିଆ ଲୋକ ସମାଗମ ଘଟିଛନ୍ତି, ଆପଣ ଆମେ ବି ଏମିତି କଳନା କରିପାରିନଥିଲୁ। ମାନେ ଏମିତିକି ଆମେ 5,000 ଲୋକ ପାଇଁ ଆୟୋଜନ କରୁଛୁ, କିନ୍ତୁ 10,000 ଲୋକ ହେଲେଣି। ଆମେ ବି ଏ ବାବଦରେ କିଛି କହିପାରିବୁନୁ ଆଜ୍ଞା। ଏଇ ଯେଉଁ ତିନି ନଦୀ ଆମର ଯେଉଁଟା କହେ ତ୍ରିବେଣୀ ସଙ୍ଗମ ଆମର, କିନ୍ତୁ ଆମେ ଜାଣିଛୁ ଏଇଟା ଆମର ତ୍ରିବେଣୀ ସଙ୍ଗମ, କିନ୍ତୁ ଇଏ ହେଉଛି ଗୋଟେ ମହାନଦୀ, କେଲୁଅ ଏବଂ ବିରୁପା, ତିନିଟା ନଦୀର ସମ୍ମିଶ୍ରଣ ଏଇଠି ଘଟୁଛି। କିନ୍ତୁ ଆମେ ଏଇ ନଈରେ ସବୁଦିନ ଗାଧଉ, କିନ୍ତୁ ଆର ମାହାତ୍ମ୍ୟ କିଛି ଆମେ ଜାଣିପାରିନଥିଲୁ। କିନ୍ତୁ ଆର ମାହାତ୍ମ୍ୟ ଏବେ ବି ଜାଣିଲୁ।
ଆମେ ଶ୍ରୀ ଶ୍ରୀ ହରିହର କ୍ଷେତ୍ର ହରିହାଟ ପଡ଼ିଆର ମଠାଧୀଶ। ପଞ୍ଚସଖା ମାନେ ବହୁତ ମାଳିକା ଦେହରେ ଏସବୁ ଜିନିଷ ଲେଖିଛନ୍ତି ଯେ ଏଇ ଯେଉଁ 500 600 ବର୍ଷ ପୂର୍ବରୁ ଲେଖିଛନ୍ତି ଯେ କି ମଧୁଷଷ୍ଠୀ ଗୁରୁବାରରେ ଏଇ ଯେଉଁ ଯୋଗବାରେଣୀ ପଡ଼ିବ ବୋଲିକରି। ତେଣୁ ଏଇ ଯୋଗବାରେଣୀ 500 ବର୍ଷ 600 ବର୍ଷ ଭିତରେ ପଡ଼ିଛି। ଆଉ ଇଏ କେଉଁଠି ପଡ଼ିବ ବୋଲି ସେମାନେ ଲେଖିଛନ୍ତି ଯେ କୋଲନଗିରି, ଆମର ରତ୍ନଗିରି, ଉଦୟଗିରି ମଧ୍ୟରେ ବଡ଼ିଅ ପାହାଡ଼ ଥିବ, ପରଶୁରାମ ବିହାର ଥିବେ, ଆମର କଳାଗିରି ଥିବ, ଆମର ଗୋହିରା ଟିକିରି ଥିବ, ତାରି ମଧ୍ୟରେ ଯେଉଁ ତିନି ନଦୀର ସଙ୍ଗମ ସ୍ଥଳୀରେ ଇଏ କାର୍ଯ୍ୟ ହେଉଥିବ। ଇଏ ହେଉଛି ଯୋଗ ବାରେଣୀ, ତାକୁ ମଧୁବାରେଣୀ କହୁଛନ୍ତି। କିନ୍ତୁ ଏଇ ଜାଗାରେ ଏଇ କାର୍ଯ୍ୟକ୍ରମ ହେବ ଆଜି ହିଁ ସେଇଦିନ, ମାନେ ମଧୁଷଷ୍ଠୀ ଗୁରୁବାର। କିନ୍ତୁ ଏଇ ଷଷ୍ଠୀ ଏଇ ଗୁରୁବାରରେ ଆଜି ଯଦି କିଏ ବୁଡ଼ ପକାନ୍ତି, ତାର ପିତୃପୁରୁଷ ମଧ୍ୟ ଶାନ୍ତି ଅନୁଭବ କରନ୍ତି, ତାର ଗୋହତ୍ୟା ବ୍ରହ୍ମହତ୍ୟା ପାତକ ଧ୍ୱଂସ ବୋଲିକିରି ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ 7 ଖଣ୍ଡ ହରିବଂଶରେ ମଧ୍ୟ ଲେଖିଛନ୍ତି। ତେଣୁକରି ଆଜି ଅଛି ସବୁ ଜାଗାରେ ତ ବାରେଣୀ ବୁଡ଼ ଅଛି, ଇଏ ଯେଉଁ ମଧୁବାରେଣୀ ବୁଡ଼ ଅଛି, ଏ ଯୋଗବାରେଣୀ ଯେଉଁ ଅଛି, ଟିକେ ଆମେ ତା ଦେହରେ ସ୍ନାନ କରି ଟିକେ ଇଷ୍ଟକୁ ଟିକେ ଚିନ୍ତା କରିବା ପାଇଁ ଇଏ ଗୋଟେ ନୂଆ ପ୍ରୟାସ ମାନେ ମହାପୁରୁଷମାନେ ଲେଖିଛନ୍ତି। କହୁଛୁ ଯେଉଁମାନେ ଇଏ ମାନେ ପ୍ରୟାଗ ଯାଇପାରିନାହାନ୍ତି ଖୁବ୍ କମ୍, ମାନେ ଯେମିତିକି କେତେ ଜଣଙ୍କର କ୍ୟାନସଲ୍ ମଧ୍ୟ ଟିକେଟ୍ ହେଇଯାଇଛି। ଇଏ ପ୍ରୟାଗ ଯାଇ ମଧ୍ୟ କମ୍ ନୁହଁ। ପ୍ରୟାଗରେ ତ ବୁଡ଼ ପକାଇଛନ୍ତି, ଏଠି ଯୋଗ କରିବାର ସୁଯୋଗ ମିଳିଛି। ତେଣୁକରି ସେମାନେ ଏଇ ଜାଗାକୁ ଆସନ୍ତୁ। ଆଜି ତ ଗୋଟାଏ ଦିନ, ବୁଡ଼ ପକାନ୍ତୁ, ନିଜର ଅଭିଳାଷ ପୂର୍ଣ୍ଣ କରନ୍ତୁ। ଆଉ କିଛି ନାହିଁ, କିଛି ତୁଳସୀ ବେଲପତ୍ର ଗଙ୍ଗା ନଦୀରେ ଦିଅନ୍ତୁ, ଦେଇକିରି ନିଜର ମନ କଥା ମାଆଙ୍କୁ ଜଣାନ୍ତୁ। ଏତିକି ଜଣେଇଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ମଧ୍ୟ ପ୍ରଭୁ ପଠାଇଛନ୍ତି, ସିଏ ମଧ୍ୟ ଦୁଇ ପଟରେ ବିଦ୍ୟମାନ ଅଛନ୍ତି ଆଉ କିଛି ମହାପ୍ରସାଦ ପଠାଇଛନ୍ତି। ତେଣୁ ସିଏ ମଧ୍ୟ ଦୃଷ୍ଟି ରଖିଛନ୍ତି ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ। ଆଶୀର୍ବାଦ ମଧ୍ୟ ଶ୍ରୀକ୍ଷେତ୍ରରୁ ଛୁଟି ଆସିଛି। ତେଣୁକରି ମହାପୁରୁଷମାନେ ମଧ୍ୟ ଘୁରି ଘୁରି ପ୍ରମାଣ ଦେଇଛନ୍ତି, ସେମାନେ ମଧ୍ୟ ମାନେ ତଦାରଖ କରୁଛନ୍ତି, ସିଏ ମଧ୍ୟ ଅଦୃଷ୍ଟରେ ଅଛନ୍ତି। ଆଉ ଆମମାନଙ୍କ ଗହଣରେ ମଧ୍ୟ ସେ ଅଛନ୍ତି, ଆମମାନଙ୍କ ସେ ଚକ୍ଷୁ କାହିଁ ଦେଖିବା ପାଇଁ। ତେଣୁକରି ସମସ୍ତେ ଆସନ୍ତୁ, ସମସ୍ତେ ଇଏ ସୁଯୋଗ ପାଆନ୍ତୁ। ଆଉ ଆଜି ଗୋଟେ ଯେଉଁ ବାତାବରଣ, ସମସ୍ତେ ଲୋଭ ମୋହ ମାୟା ସବୁ ଭୁଲିକିରି ଈଶ୍ୱର ପ୍ରେମୀ ହୁଅନ୍ତୁ। ସମସ୍ତେ ଉପରେ ଖାଲି ବିଭୁ କୃପା ଅଜାଡ଼ି ହେଇ ପଡ଼ୁ। ଜୟ ଗୁରୁଦେବ, ଜୟ ପଞ୍ଚସଖା।
ମୋ ନାଁ ନଳିନୀ ପ୍ରଭା ମିଶ୍ର। ମୁଁ ବଡ଼ଚଣା ରୁରାଲ ଆଇସିଡିଏସ୍ର ସୁପରଭାଇଜର, ଏ ଅଞ୍ଚଳର ମଧ୍ୟ ମୁଁ ସୁପରଭାଇଜର। ମୁଁ ଆଜି ମାନେ ବହୁତ ଦିନ ଆଗରୁ ଶୁଣିବାକୁ ପାଇଲି ଯେ ଆମର ଏଠି ଏକ ମଧୁବାରିଣୀର ଆୟୋଜନ କରାଯାଇଛି। ଆମ ବାଲିଆ ପଡ଼ିଆର ମଠାଧୀଶ ହରିହର ବାବାଙ୍କ ଉଦ୍ୟମରେ, ତତ୍ତ୍ୱାବଧାନରେ ଏଠି ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ସହଯୋଗରେ ମଧୁବାରିଣୀ ସ୍ନାନ ଏଠି ପଡ଼ୁଛି। ତେଣୁ ଆମ ଉତ୍ସାହର ସହିତ ଆମେ ମହାଯୋଗ ବାରିଣୀରେ ଆମେ ଯାଉଛୁ, ଆମର ଯାଜପୁର ଟାଉନ୍ ଯାଉଛୁ। ଆମ ଅଞ୍ଚଳରେ ଯେହେତୁ ଏକ ବାରୁଣୀ ସ୍ନାନର ବ୍ୟବସ୍ଥା କରାଯାଇଛି, ମଧୁବାରିଣୀ ସ୍ନାନର ବ୍ୟବସ୍ଥା କରାଯାଇଛି, ଏସବୁ ଆମେ ଦେଖିବାକୁ ଆସିଥିଲୁ। କିନ୍ତୁ ବହୁତ ଭଲ ଲାଗିଲା ଆୟୋଜନ କରିଥିବା ଇଏ। ଏଠି ଆମର ତ୍ରିବେଣୀ ସଙ୍ଗମ, ଆମର ବ୍ରାହ୍ମଣୀ ନଦୀର ଶାଖା କେଲୁଅ ଆଉ ଗେଙ୍ଗୁଟି, ବଡ଼ ଗେଙ୍ଗୁଟି, ସାନ ଗେଙ୍ଗୁଟି, ତିନିଟି ନଦୀର ସଙ୍ଗମସ୍ଥଳୀ ଏଇଟା। ଆଉ ମାଳିକା ବର୍ଣ୍ଣିତ କଥା ଅଛି, କାଳେ ମଠାଧୀଶ କହୁଛନ୍ତି ଯେ ମାଳିକା ବର୍ଣ୍ଣିତ ଅଛି ମଧୁବାରିଣୀରେ ଆମେ ଏଠି ଏକ ଯେଉଁ ତୀର୍ଥସ୍ଥାନ ବୋଲି ପରିଗଣିତ ହେବାର ମାଳିକା ବର୍ଣ୍ଣିତ ଅଛି। ତେଣୁ ଭଲ ଲାଗୁଛି। ଈଶ୍ୱରଙ୍କ ଇଚ୍ଛାରେ ବୋଧେ ଏଇଠି ଥିଲା ହେବାକୁ, ଯାହା ଆମେ ଭାବୁଛୁ। ଲୋକ ତ ଉତ୍ସାହିତ ହେଇ ଆମ ଅଞ୍ଚଳରୁ, ଯାଜପୁର ଜିଲ୍ଲାରୁ ବହୁତ, ମୋ ସାଙ୍ଗରେ ବି ରାଉରକେଲାରୁ ଲୋକ ଆସିଛନ୍ତି, ଆମର ଯାଜପୁର ଟାଉନରୁ ସେପଟରୁ ଆସିଛନ୍ତି, ଢେଙ୍କାନାଳରୁ ବି ଲୋକ ଆସିଲେ ମୁଁ ବସ୍ରେ ଯେତେବେଳେ ଆସିଲି। ତେଣୁ ନିଶ୍ଚିନ୍ତ ଭାବରେ ଏଇଠି ଏ ସ୍ଥାନର କିଛି ମହିମା ଅଛି, ଯେଉଁଥିପାଇଁ ଆଜି ରୂପାନ୍ତରୀଣ ହେଇକି ଆମର ମାନେ ଏ ଯୋଗରେ ଆଜି ମଧୁବାରିଣୀର ବ୍ୟବସ୍ଥା ସାଫଲ୍ୟମଣ୍ଡିତ ହେବାକୁ ଯାଉଛି।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।